କେସ୍ ସେଠି କଲା।
ଆଜ୍ଞା ଦେଖନ୍ତୁ, ଇଏ ଅଲଜ୍ଜା ଓକିଲକୁ କ'ଣ କହିବ, ଇଏ ବେଲଜ୍ଜା ଓକିଲକୁ କ'ଣ କହିବ? ଜଣେ 12 ବର୍ଷ ତଳେ ତାକୁ ରେପ୍ କରିଥିଲା, ସିଏ ବାହା ହେଇ ତାକୁ ଛୁଆ କରିସାରି ତା ଛୁଆକୁ ହେଲାଣି 10 ବର୍ଷ, ବର୍ତ୍ତମାନ ଆସିଛି କୁଆଡ଼େ ରେପ୍ କେସ୍ କରିବାକୁ।
ଆଇନଗତ ଦିଗକୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆଇନରେ ଖେଳନ୍ତି ଆଉ କେବେ କେବେ ନିଜେ ହିଁ ଲୋକ ହସା ହୁଅନ୍ତି। ଆଉ ତାଙ୍କୁ କୁହାଯାଏ ଫେକ୍ କେସ୍ ଦେବା ପାଇଁ ଏମାନେ ସବୁ ବେଷ୍ଟ ଆଡଭୋକେଟ୍।
ୟାକୁ
ନୁହେଁ ମ୍ୟାଡ଼ାମ୍, ଇଏ ହେଲେ ବାଳୁଆ ଆଡ଼ଭୋକେଟ୍, ଟାଉଟର, ଚୁର, ଥଣ୍ଟ ଆଡ଼ଭୋକେଟ୍।
ୟାକୁ କେବଳ ପାହାର ଦରକାର, ଲୋକାଲ ପାହାର ଦରକାର। ସମସ୍ତେ ସଜାଗ ହୁଅନ୍ତୁ। ବ୍ୟୋମକେଶ ତ୍ରିପାଠୀକି ନିର୍ଦ୍ଧୁମ
କାଟିବ ଭାଇ, ଜୋରରେ କାଟିବ ନା, ବାଧିବ ନାହିଁ ତାକୁ, ତା ଛାତି ଫାଟିଯିବ।
ଆତଙ୍କବାଦୀଙ୍କ ଠାରୁ ଆହୁରି ଭୟଙ୍କର ହେଉଛି ବ୍ୟୋମକେଶ ତ୍ରିପାଠୀ। ତ ଏଇଥିପାଇଁ ମୁଁ କହୁଛି ଯେ ବ୍ୟୋମକେଶ ତ୍ରିପାଠୀ ଜଣେ ଆତଙ୍କବାଦୀ ଠାରୁ ଭୟଙ୍କର, କାରଣ ଯଦି ଆତଙ୍କବାଦୀ ଜଣେ କାହାକୁ ମାରୁଛି, ତାହେଲେ ସେ ସିଧା ସୁଟ୍ କରିଦେଉଛି ଆଉ ମରିଥିବା ଲୋକ ମଧ୍ୟ ଜାଣିପାରୁନି ଯେ ସେ କେମିତି ମଲା ବୋଲି। କିନ୍ତୁ ବ୍ୟୋମକେଶ ତ୍ରିପାଠୀ ଜଣେ ଏମିତି ଲୋକ, ସେ ଆପଣଙ୍କୁ ତଡ଼ପେଇ ତଡ଼ପେଇ ମାରିଦେବ, ଆପଣଙ୍କୁ କାଙ୍ଗାଳି କରିଦେବ, ଭିକାରୀ କରିଦେବ, ଶେଷରେ ଆପଣ ସହି ନପାରି ସୁଇସାଇଡ୍ କରିଦେବେ। ତ
ଗୋଟେ ଗରିବ ଲୋକ ଯେତେବେଳେ ଜମି ବାଡ଼ି ସମାନେ ବିକି ଦେଇକି ଟଙ୍କା ଦେବ, ଆଉ ସେ କ'ଣ ମରିବନି? କ'ଣ ଖୁସିରେ ଖୁସିରେ ନାଚିବ ନା କ'ଣ? ଠିକ୍ କହିଛ ଭାଇ, ତମେ ସୁଇସାଇଡ଼୍ କରିଦେବ।
ତ ସେ ଲୋକ ପାଖକୁ ଯିବା ପୂର୍ବରୁ 100 ଥର ଭାବିକିରି ଯାଆନ୍ତୁ। ଆପଣମାନେ ଜାଣିନାହାନ୍ତି ଯେ ବ୍ୟୋମକେଶ ତ୍ରିପାଠୀ ଜଣେ ଜନାକାରିଆ, ଜଣେ ରେପିଷ୍ଟ। ସିଏ ମଧ୍ୟ ରେପ୍ କେସ୍ରେ ଜେଲରେ ପଶିଥିଲେ। ତ ଗୋଟିଏ କଥା ଏଠି ଚିନ୍ତା କରନ୍ତୁ, ଯିଏ ନିଜେ ଜେଲରେ ରେପ୍ କେସ୍ରେ ପଶୁଛି, ଯିଏ ନିଜକୁ ସୁରକ୍ଷା ଦେଇ ପାରୁଛି, ସେ ଆପଣଙ୍କୁ ବା କ'ଣ ନ୍ୟାୟ ଦେବ? ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଗୋଟେ ଜନାକାରିଆ ଓକିଲ ପାଖକୁ ଆପଣ କେବେ ନ୍ୟାୟ ପାଇଁ ଯାଆନ୍ତୁ ନାହିଁ। ସେ ତାଙ୍କ ସ୍ତ୍ରୀକି ମଧ୍ୟ ନିର୍ଯାତନା ଦେଇ ତାଙ୍କୁ ଘରୁ ବାହାର କରିଦେଇଥିଲେ ଆଉ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ନାଁରେ କେସ୍ କରି ଜେଲରେ ପୂରେଇଥିଲେ। ଯେହେତୁ ବ୍ୟୋମକେଶ ତ୍ରିପାଠୀ ତାଙ୍କ ଜୀବନ କାଳ ମଧ୍ୟରେ ଗୋଟେ ସ୍ତ୍ରୀର ସୁଖ ପାଇପାରିଲେନି, ସ୍ତ୍ରୀର ଦେହର ସୁଖ ପାଇପାରିଲେ ନାହିଁ, ତ ସେଥିପାଇଁ ବ୍ୟୋମକେଶ ତ୍ରିପାଠୀ ଚାହୁଁଛନ୍ତି ମୋ ଭଳି କେହି କାହା ସ୍ତ୍ରୀର ସୁଖ ନ ପାଉ।
Exact, this is the point.
ପ୍ରକୃତରେ ଗୋଟେ କଥା ଚିନ୍ତା କରନ୍ତୁ, ଏଠି ନ୍ୟାୟ ପାଇବାର ହକଦାର କିଏ? ଏଠି ନ୍ୟାୟ ପାଇବାର ହକଦାର ହେଉଛି ଶ୍ରୀକ୍ଷେତ୍ର। ପ୍ରଥମେ ଅଭିଯୋଗ କରିଥିଲେ ଶ୍ରୀକ୍ଷେତ୍ର ଯେ ମୋ ସ୍ତ୍ରୀ କି 10 ବର୍ଷ ହେଲାଣି ନାଣ୍ଡୁ ନେଇ ତାଙ୍କ ପାଖରେ ରଖିଛି, ମୁଁ କହିଲେ ମଧ୍ୟ ଛାଡ଼ୁନାହିଁ, ଆଉ ମୋତେ ଧମକ ଦେଇ ଯାତ୍ରା ପାର୍ଟିରୁ ବିଦା କରିଦେଇଥିଲା। ଯାତ୍ରା
ଏକ୍ଜାକ୍ଟଲି ଠିକ୍, ରାଇଟ୍ କଥା। ଶ୍ରୀକ୍ଷେତ୍ର ହିଁ ନ୍ୟାୟ ପାଇବା ନିହାତି ଆବଶ୍ୟକ।
ଯାତ୍ରା ପାର୍ଟିରୁ ଆସିଲା ପରେ ମଧ୍ୟ କିଛି ଦିନ ପରେ ଯେତେବେଳେ ଯାତ୍ରା ପାର୍ଟି ଛୁଟି ହେଇଯାଇଥିଲା, ସେତେବେଳେ ଶ୍ରୀକ୍ଷେତ୍ର ଗୋଟେ ଫେସବୁକରେ ପୋଷ୍ଟ କରି ମଧ୍ୟ ଛାଡ଼ିଥିଲେ ଯେ ବର୍ତ୍ତମାନ ଯାତ୍ରା ପାର୍ଟି ଛୁଟି ହେଇଯାଇଛି, କିନ୍ତୁ ମୋ ସ୍ତ୍ରୀ ଘରକୁ ଏପର୍ଯ୍ୟନ୍ତ ଫେରି ନାହିଁ, ଆଉ ତାଙ୍କ ସ୍ତ୍ରୀର ଫଟୋ।